Hello student, good evening. ଦେଖ, ଆଜି PYQ class number ଆମର କେତେ? 14। ନବୋଦୟର ଏକ୍ଜାମ ଡେଟ୍ ତ ଅଲରେଡ଼ି ତମେ ଜାଣିଛ, 13 ଡିସେମ୍ବର 2025ରେ। ଆଡ଼ମିଟ୍ କାର୍ଡ଼ ବି ଆମର ବାହାରି ଗଲାନ। ଯେନ୍ମାନେ ଡାଉନଲୋଡ଼ ନାଇଁ କର, ଡାଉନଲୋଡ଼ କରିକି ସେଣ୍ଟର ଦେଖିନିଅ। ତାପରେ ଆମେ କାଁ କର୍ମା, ନିଜର ସେଣ୍ଟରକେ କେନ୍ କେତେ ଦୂରରେ ଅଛେ କାଣା ଜାଣିକିରି ସେ ହିସାବରେ ପ୍ରସ୍ତୁତି ରହିବ, ବୁଝିପାରିଲ? ତାପରେ ଆମେ ସମୟ ନଷ୍ଟ ନା କରିକି ଦେଖ, ଫାର୍ଷ୍ଟ କ୍ୱେଶ୍ଚନ ଡିସ୍କସ୍ କର୍ମା। ପ୍ରଥମ କ୍ୱେଶ୍ଚନ କାଣା ଦେଇଛେ? 1/2 ଯୋଗ 3/8 ଯୋଗ 7/16କୁ ଦଶମିକରେ ପ୍ରକାଶ କର ବୋଲଛେ, ଆର୍ ବ୍ରାକେଟ ଭିତରେ ତିନି ଦୁଗୁ ଲେଖିଦେଇଛେ। ବେଲେ ଆମେ ଏଇଟା କାଣା ଜାଣିଛୁ? ଗୋଟେ ଭଗ୍ନ ସଂଖ୍ୟାର ଯୋଗ ଦେଇଛେ। ଆଗ ଭଗ୍ନ ସଂଖ୍ୟାର ଯୋଗ କର୍ମା। କାଁ କର୍ମା? ମତେ ଦେଇଛେ କେତେ? 1/2 ଯୋଗ 3/8 ଯୋଗ କେତେ ଦେଇଛେ? 7/16 ଦେଇଛେ। ତିନିଟା ଏକା ପରେ କର୍ମା, ବୁଝିପାରିଲ କି ନି? ତିନି ସଂଖ୍ୟାକେ ଏକା ପରେ ଯୋଗ କର୍ମା। କାଣା? 2, 8, 16ର ଲସାଗୁ ନେବ, ବୁଝିପାରିଲ କି ନି? ଏଇଟା କେତେ ହେଇଯିବା? 16 ହେଇଯିବା ତାର ଲସାଗୁ। କାହିଁ ଲାଗି 16 ହେବା ବୋଲି ମୁଇଁ ଜାଣିଲି? 16 ଦେଖ, 8 ଖନାରେ ବି ଅଛେ, 2 ଖନାରେ ବି ଅଛେ, ହଁ କି ନି? ବଡ଼ ତାର ସଂଖ୍ୟାଟା ହେବା କାଣା? ଲସାଗୁ। ବୋଲେ 16କେ 2ରେ ହରଣ କଲେ କେତେ ବାହାରବା? 8। 8 ଏକେ 8, ଯୋଗକେ ଯୋଗ ଦେଲି। 16କେ 8ରେ ହରଣ କଲେ କେତେ ବାହାରବା? 2। 3 ଗୁଣା କେତେ? 6। ଯୋଗକେ ଯୋଗ। 16କେ 16ରେ ହରଣ କଲେ କେତେ ବାହାରବା? 1। 7 ଏକେ 7। ବୁଝିପାରିଲ? ତାପରେ କାଁ କରବି ଦେଖ, ସବୁ ଯଦି ମିଶେଇ ଦେବି, 8 6 14, 14ରେ 7 ମିଶିଲେ କେତେ? 21। 21 ବାଇ କେତେ ହେଇଗଲା? 16। ବୋଲେ ତାକେ ମୁଇଁ ହରଣ କରବି 21କେ 16ରେ, ତାପରେ ଦଶମିକ ବାହାରବା। ବୋଲେ 21 ହରଣ 16 କଲେ 16 ଏକେ 16, 16 ଦୁଇ ଗୁଣେ 32 ହଉଛେ, ଦୁଇ ଗୁଣା ନାଇଁ ଯାଏ, ଏକେ ଯିବା। 16 ଏକେ 16, ବୋଲେ 21ରୁ 16 ଯିବା, 1ରୁ 6 ନାଇଁ ଯାଏ, ଇନୁନ୍ତି 1 ହେଲା, 11ରୁ 6 ଗଲେ କେତେ? 5। ବୋଲେ ଇନୁ ଯେହେତୁ ଆର୍ 1 ଅଛେ, 1ରୁ 1 ଗଲେ 0, ହଁ କି ନାଇଁ? 0 ନା ଲେଖିଲେ ବି ଚଲବା। ତାପରେ କାଁ କରବି? 16 ଏକେ 16 ଯିବା କି ସଂଖ୍ୟା ଅଛେ ଯେ ଉଲାବି ନାଇଁ। ବୋଲେ ଇନେ ଦଶମିକଟେ ଯଦି ମୁଇଁ ଦେଇଦେବି, ଇନେ କାଣା ପାଇବି? ଶୂନଟେ ପାଇବି। ବର୍ତ୍ତମାନ କେତେ ହେଇଗଲା? 50। ବୋଲେ 16 ତିରି କେତେ? 48। ବୋଲେ ଇନେ 48 ଲେଖିବି। ବୋଲେ 50ରୁ 48 ଗଲେ କେତେ? 2। ଦଶମିକ ଅଛେ ମାନେ ମତେ ଶୂନଟେ ଦରକାର, ନେଲି। 16 ଏକେ 16। ବୋଲେ ଏଇନା କେତେ ବାହାରଲା? 10ରୁ 4 ଗଲା କେତେ? ଇ 10ରୁ 6 ଗଲା କେତେ? 4। 1ରୁ 1 ଗଲା 0। ଦଶମିକ ଅଛେ ବୋଲେ ଫିର୍ ଇନା ଶୂନଟେ ପାଇଲି। ବୋଲେ 16 ଦୁଇ ଗୁଣେ 32। ବୁଝିପାରିଲ କି ନାଇଁ? ବୋଲେ ଏଇନା ଫିର୍ କାଣା ହେଲା? 32 ନେଲି। ବୋଲେ ଏଇନା କେତେ ବାହାରଲା? 10ରୁ 2 ଗଲା କେତେ? 8। 3ରୁ 3 ଗଲା 0। ଦଶମିକ ଅଛେ ମାନେ ଶୂନଟେ ମୁଇଁ ପାଇଲି। 16 ପଞ୍ଚା 80। 80ରୁ 80 ଗଲା କେତେ? 0। ବୁଝିପାରିଲ କି ନାଇଁ? 80ରୁ 80 ବିୟୋଗ କଲେ କେତେ? 0। ତାପରେ ମୁଇଁ ବର୍ତ୍ତମାନ କେତେ ପାଇଗଲି? 1.3125। କେନ୍ ଅପସନରେ ଅଛେ? ଅପସନ ନମ୍ବର ଡି ହଉଛେ ତାର କରେକ୍ଟ ଆନ୍ସର, 1.3125। ବୁଝିପାରିଲ? ତାପରେ ଯିମା 2 ନମ୍ବର କ୍ୱେଶ୍ଚନ। ଗୋଟିଏ ବିଦ୍ୟାଳୟର 704ଟି ଡେସ୍କକୁ 22ଟି ଶ୍ରେଣୀ କକ୍ଷରେ ରଖାଯିବାର ଥିଲା। ଯଦି ପ୍ରତ୍ୟେକ ଶ୍ରେଣୀରେ ସମାନ ସଂଖ୍ୟକ ଡେସ୍କ ରଖାଯିବ, ତେବେ ପ୍ରତ୍ୟେକ ଶ୍ରେଣୀ କକ୍ଷରେ କେତୋଟି ଲେଖାଏଁ ଡେସ୍କ ରହିବ? ତମକୁ ଟୋଟାଲ ଅଛେ 704ଟା ଡେସ୍କ, ସେଟା 22ଟା ଶ୍ରେଣୀରେ ତମେ ସମାନ ସମାନ ଆକାରରେ ରଖ ବୋଲଛେ। ବୋଲେ କାଁ କରବ? ଏନ୍ତା ସମାନ ଆକାରରେ ଯଦି ଭାଗ କରବାର ଲାଗି ହେଲେ ତମେ କାଁ କରବ? ହରଣ କରବ। କାଣା କରମା? ହରଣ। 407 କେ କେତେରେ ହରଣ କରବ? 22ରେ କରବ। ବୁଝି ହେଲା କି ନି? 22 ବୋଲେ 22 ତିରି କେତେ? 66। ଇଆଡ଼େ 22 ଯେହେତୁ ଦୁଇଟା ସଂଖ୍ୟା, ଇଆଡ଼େ ବି ଦୁଇଟା ସଂଖ୍ୟା ନେବି, 70 ଅଛେ। ବୋଲେ 22 ତିରି କେତେ? 66। 22 ଚଉ କେତେ ହେବା? 88। ବୋଲେ 70ରୁ 88 କାଟି ହେବା? ନାଇଁ। ବୋଲେ ତିରି ଯିବା। 22 ତିରି କେତେ? 3 ଗୁଣେ 6, 3 ଗୁଣେ 6, 66। ବୋଲେ 10ରୁ 6 ଗଲା କେତେ? 4। 6ରୁ 6 ଗଲେ 0। ତାପରେ 4 କେ ଉଲାବି ଫିର୍ କେତେ ହେଲା? 44। 22 ଦୁଗୁଣେ 44। କେତେଟା ଶ୍ରେଣୀ କକ୍ଷରେ ହେବା? 32 ହଉଛେ ତାର correct answer. Option number A ହଉଛେ ତାର ରାଇଟ ଆନ୍ସର। ବୁଝିପାରିଲ? ତାପରେ ଯିବା ନେକ୍ସଟ କ୍ୱେଶ୍ଚନ। 3 ନମ୍ବର କ୍ୱେଶ୍ଚନ ଦେଖ, କାଣା ଦେଇଛେ? ଦୁଇଟି ସଂଖ୍ୟାର ଗୁଣଫଳ 3.92। ଯଦି ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟାଟିର ଦ୍ୱିଗୁଣ ହୁଏ, ବଡ଼ ସଂଖ୍ୟାଟି କେତେ? ଏନ୍ତା ଦେଇଥିଲା କାଣା କରବ ଦେଖ, ମନେ କର ଗୋଟିଏ ସଂଖ୍ୟା x ନେବ। କାଣା ନେବ? ଗୋଟିଏ ସଂଖ୍ୟା x, ଅନ୍ୟ ସଂଖ୍ୟା କେତେ ହେଇଯିବା? ତାର ଦୁଇ ଗୁଣ କହିଛେ। ତାର ଦୁଇ ଗୁଣ ବୋଲେ ଗୋଟିଏ ସଂଖ୍ୟା x ହେଲା, ତାର ଦୁଇ ଗୁଣ ବୋଲେ କେତେ? 2x। 2 ଆର୍ x ଗୁଣନ ହେଲା ଦୁଇ ଗୁଣ। ଅନ୍ୟ ସଂଖ୍ୟାର ଦୁଇ ଗୁଣ କହିଲା, ବୁଝିପାରିଲ କି ନି? 2x। ଇ ଦୁଇ ଲୋକର ଗୁଣଫଳ କେତେ ଦେଇଛେ? 3.92। ବୋଲେ କେନ୍ କେନ୍ଟା? X ଗୁଣନ 2x is equal to 3.92 ମତେ ଦେଇଛି, ବୁଝିପାରୁଛ? ତାପରେ 2x, ଏଇ x ଆର୍ 2x ଗୁଣନ ହେଲେ କାଣା ଆସି? 2x square। ଯୋଗ ହେଇଥିଲା 3, କାଣା ହେଇଥିଲା? 3x ହେଇଥିଲା, କିନ୍ତୁ ଗୁଣନ ଯେହେତୁ ଦେଇଛି କାଣା ହେଇବା? 2x square ଦେବା, ଦଶମିକ 3.92। ତାପରେ 2ଟା ସ୍କୋୟାର ସାଙ୍ଗେ କାଣା ହେଇକି ଅଛେ? ଗୁଣନ ହେଇକି ଅଛେ। ମୁଇଁ ସବୁଦିନ କହୁଛାଁ ଯେ କିଛି ଚିହ୍ନ ନାଇଁ ନା ତାଙ୍କର ଭିତରେ, ବେଲେ କାଣା ଅଛେ? ଗୁଣନ ଅଛେ। ବେଲେ ଆର ପଟକେ ଗଲେ କାଣା ହେବା? A square is equal to ଆର ପଟକେ 2ଟା ଗଲେ କାଣା ହେବା? ହରଣ ହେବା। ବେଲେ 300 3.92 ହରଣ କେତେ? 2। କାଟିଦେମା। ଦେଖ, 2 ଏକେ 2। ତାପରେ ଦଶମିକ ପରର ସଂଖ୍ୟାକେ ଯିବା ବେଲେ ଏଇନା ଦଶମିକ ଦେମି। ତାପରେ ଇଆଡ଼େ 1ଟା ଆଇଲା ବେଲେ 19 ହେଲା। 2, ହଁ, 2 ଏକେ 2 ବେଲେ 1 ଗଲା ଇଆଡ଼େ, 2 ଅଷ୍ଟା, 2 ନୂଆ 18, ହଁ କି ନାଇଁ? ତାପରେ ହେଇଗଲା 2 ଛକ 12, ବେଲେ କେତେ ବାହାରିଲା? 1.96 ବାହାରିଲା। ବୁଝିପାରିଲ? X square is equal to 1.96। X is equal to କେତେ ହେବା? X is equal to ଜାଣିଥାଅ 1.96 ର କାଣା ହେବା? ବର୍ଗମୂଳ। ଅର୍ଥାତ୍ କେନ୍ ଦୁଇଟା ସଂଖ୍ୟା ଗୁଣନ କଲେ କାଣା ହେବା? 1.96। ତମେ ମନେ ରଖିଥାଅ, ଏଟାକେ ଯଦି ଆମେ ବର୍ଗ 1.96 ଯଦି ଏଟାକେ ଆମେ ହଟେଇ ଦେଲା କାଣା ହେବା? ଦେଖ, ଏଟାକେ ମନେ କର ଭଗ୍ନ ସଂଖ୍ୟା ଲେଖ, କାଣା ହେବା? 196 ବାଇ 100 ହେବା। 196 କାର? ଇନେ ଯଦି ରୁଟ ଓଭର ଏମିତି ଲାଗିଗଲା, 196 କାର ବର୍ଗ? 14। ମୁଇଁ ଘୋଷିଯା ମନେ ରଖିଯା ବୋଲି ତମେ ଜାଣିଲେ, ନହେଲେ ତମେ ସ୍କୋୟାରଟା ଟିକେ ମନେ ରଖିଦେବ। ବୋଲେ 14ର ସ୍କୋୟାର ବୋଲେ 14 ଗୁଣନ 14 ହେଲେ 196, ଆର୍ 10 ଗୁଣନ 10 ହେଲେ 100 ହେସି। ବୋଲେ ଏନ୍ତା ରୁଟ ଓଭର ଲାଗିଥିଲା କାଁ ଗୁଟେ ଯାଇସି 14, ଆରି ତଲେ ବା ଗୁଟେ ଯିବା ବୋଲେ 14, ବୋଲେ ଏଇନା କେତେ ହେବା? 1.4। ବୋଲେ ଏଇନା କେତେ ପାଇଲି ମୁଇଁ ତାର ଆନ୍ସର? 1.4 ପାଇଲି। ବୋଲେ ଗୋଟେ ସଂଖ୍ୟା ଇନା କେତେ ପାଇଲି? 1.4 ଗୋଟେ ସଂଖ୍ୟା। ବୋଲେ ଅନ୍ୟ ସଂଖ୍ୟା ସମାନ କେତେ ପାଇବି? 2 x ସାଙ୍ଗେ କାଣା ଅଛେ? ଗୁଣନ ଅଛେ, 2 ଗୁଣନ 1.4। ବୋଲେ ଏଇନା କାଁ କରବି? 4 ଦୁଗୁଣେ 8, ତାପରେ 2 ଏକେ 2, ବୋଲେ 2.8। ବୋଲେ ବଡ଼ ସଂଖ୍ୟାଟି କିଏ ବୋଲଛେ? ଗୋଟେ 1.4 ଆର୍ ଗୋଟେ 2.8। ବୋଲେ ବଡ଼ କେନ୍ଟା? 2.8। ଅପସନ ନମ୍ବର ବି ହଉଛି ତାର କରେକ୍ଟ ଆନ୍ସର। ବୁଝିପାରିଲ? ତାପରେ ଯିବା ନେକ୍ସଟ କ୍ୱେଶ୍ଚନ। 4 ନମ୍ବର କ୍ୱେଶ୍ଚନ ଦେଖ କାଁ କହୁଛେ, କେଉଁ ସର୍ବବୃହତ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ 8, 10, 12 ଦ୍ୱାରା ସମାନ ଭାବରେ ଭାଗ କରାଯାଇପାରିବ? ତିନି ଅଙ୍କ ବିଶିଷ୍ଟ ସର୍ବବୃହତ ବୋଲେ କେତେ? ତିନିଟା 9 ବା 999। ଏଇଟା ହଉଛି ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ବେଲେ ଏଇଟା କାଣା 8, 10 ଆର୍ 12 ଦ୍ୱାରା ଛିଡ଼ବା? ନାଇଁ। ଏନ୍ତା ଗୋଟେ ସଂଖ୍ୟା ତିଆରି କର ଯେ ଯେନ୍ଟା କି କାଣା 8, 10, 12 ଦ୍ୱାରା ସେଟା କାଣା ହଉଥିବା? ସମ୍ପୂର୍ଣ୍ଣ ରୂପେ ପୁରା ବିଭାଜ୍ୟ ହଉଥିବା ବା ଭାଗ କରାଯାଇପାରିବ। ତମେ ଏନ୍ତା ଦେଇଥିଲା, ଫାର୍ଷ୍ଟ କାଁ କରବ? 8, 10 ଆର୍ 12 ର ଲସାଗୁ ନେବ। 8, 10 ଆର୍ 12 ର ଲସାଗୁ ନେଇଯିମା। ବୋଲେ 2ରେ ନେଲେ 2 ଚଉ 8, 2 ପଞ୍ଚା 10, 2 ଛକ 12। ଫିନ୍ 2ରେ ଯିବା, 2 ଦୁଗୁଣେ 4, 5 କେ ଉଲାଲି, 2 ତିରି 6, 8 ନାଇଁ ଜନ୍। ଲସାଗୁ କେତେ ହେଇଗଲା ତାର ଦେଖିବି। ବୋଲେ ସମାନ ଦେଇକିରି 2 ଗୁଣନ 2 ଗୁଣନ 2 ଗୁଣନ 5 ଗୁଣନ 3 ସମାନ କେତେ ହେଲା? 2 ଦୁଗୁଣେ 4, ଦୁଗୁଣେ 8, 8 ପଞ୍ଚା 40, 40 ତିରି କେତେ? 120। କାଁ କରବ? ସେଟାକେ ସେ 999 କେ 120ରେ କାଁ କରବ? ଭାଗ କରବ ବା ହରଣ କରବ। 120 ବୋଲେ 120 ବି ତିନିଟା ସଂଖ୍ୟା, 999 ବି ତିନିଟା, ତିନିଟା ଯିବେ। ମାନେ 120 କେ କାଁ କରବ? 120 ଛକ କେତେ ଆଗ ଦେଖୁন। 6 0 0, 6 ଦୁଗୁଣେ 12, 2 1, 6 1 6 1 7, 720 ହଉଛେ। 120 ସତା କେତେ ହଉଛେ? 7 0 0, 7 2 7 ଦୁଗୁଣେ 14, 4 1, 7 1 7 1 8, 840। 999 ଦେଇଏ ଅଷ୍ଟା ଯାଉଛି ନା ଦେଖସି। 120 ଅଷ୍ଟା, 8 0 0, 8 ଦୁଗୁଣେ 16, 6 1, 8 1 8, 1 9, 960। ବୋଲେ ଯିବା ଅଷ୍ଟା, କିନ୍ତୁ ନୂଆ ଯାଉଛି ନା ଦେଖିଯାଉ। 12 ନୂଆ, 12 ନୂଆ ତ 108 ହେଇଯାଉଛେ ନା? 12 ନୂଆ 108 ବୋଲେ 1080 ହେଇଯାଉଛେ। ନୂଆ ନାଇଁ ଯେ କେତେ ଯିବା? ଅଷ୍ଟା ଯିବା। ବୋଲେ ଏଇନା ଅଷ୍ଟା ପକାବି ଆର୍ ଏଇନା କେତେ ଲେଖିବି? 960। ବୁଝିପାରିଲ? ତାପରେ 9, 9ରୁ 6 ଗଲେ କେତେ? 3। ତାପରେ ଏଇନା 9ରୁ 9 ଗଲେ 0। ବୋଲେ ଭାଗଶେଷ କେତେ ରହିଲା? 39। ତମେ କାଁ କରବ? ଏନ୍ତା ଦେଇଥିଲେ କେଉଁ ବୃହତ୍ତମ କହିଥିଲେ କାଁ କରବ? ଯେନ୍ ବୃହତ୍ତମ ସଂଖ୍ୟା କହିଥିବା ସେ ସଂଖ୍ୟାରୁ ଭାଗଶେଷ ଯେତିକି ରହିବା କାଁ କରବ? ବିୟୋଗ କରିଦେବ। ବିୟୋଗ କରିଦେଲା ପରେ ସେଟା ହେଇଯିବା ଆମର ଆନ୍ସର।
9ରୁ 9 ଗଲେ କେତେ? 0। ତାପରେ 9ରୁ 3 ଗଲେ କେତେ? 6। ତାପରେ 9। ବୋଲେ 960 ହେଉଛି ତାର କରେକ୍ଟ ଆନ୍ସର, ଅପସନ ନମ୍ବର ବି। ବୁଝିପାରୁଛ? ତାପରେ ଯିମା ନେକ୍ସଟ କ୍ୱେଶ୍ଚନ। ଦେଖ, 5 ନମ୍ବର କ୍ୱେଶ୍ଚନ କାଣା ଦେଇଛେ? 0.4 ହରଣ 0.04 ଯୋଗ 0.04 ବାଇ 0.4 କାହା ସହିତ ସମାନ ବୋଲି ତାର ଅପସନ ଦେଇଛେ। ଏନ୍ତା ଦେଇଥିଲେ ତୁମେ କାଁ କରବ? ଦେଖ, ଆଗ ଇନେ 4, ଇଟା 0.4 କେ ଆମେ ଏତେ କାଁ କରି ପାରମା? ଭଗ୍ନ ସଂଖ୍ୟାରେ ପରିଣତ କଲେ କେତେ ହେବା? 4/10, ହଁ କି ନାଇଁ? ଇ ବାଏର ଅର୍ଥ ମୁଇଁ ଏମିତି ହରଣ ଦେଇକି ଲେଖି ପାରବି କି ନାଇଁ? ହଁ, ବାଏ ଯାହା ତାର ହରଣ ବେଲେ ବି ତାହା ତ। ହଁ, ଇଟାକେ ତାହାକେ ଯେତେବେଲେ ଲେଖବି, ଇଟା କେତେ ଲେଖବି? 4 ବାଇ କେତେ ହେବା? ଦଶମିକ ପରେ ଯୁଡ଼େ ଅଛେ ବେଲେ 1ରେ ଯୁଡ଼େ 0, ହଁ କି ନାଇଁ? ତାପରେ ମଝିରେ ଯୋଗ ଚିହ୍ନ ଅଛି, ଯୋଗ। ତାପରେ ଏଟାକେ ଫିର ଭଗ୍ନ ସଂଖ୍ୟାରେ ଲେଖିଦେଲେ କେତେ ହେବା? ଖାଲି 4 ବାଇ କେତେ ହେବା? 100 ହେବା। ତାପରେ ବାଇ ବୋଇଲେ ହରଣ ଦେଲି, ତାପରେ ଏନା 4 ବାଇ କେତେ ହେଲା? 10 ହେଲା। ବୁଝିପାରିଲ? ଦେଖ, ଏଇ ଦୁଇ ଲୋକ ହରଣ ଅଛନ୍, ଏଇ ଦୁଇ ଲୋକ ହରଣ ଅଛନ୍ ବୋଲେ ଆମେ କାଁ କର୍ମା? 4/10 ଗୁଣନ ଦେଇଦେଲେ 100 ଉପରକେ ଯିବା, 4 ତଲକେ ଆଇବା। କାଁ ହେଲେ 4 4 କଟିଗଲେ 10 ଦଶା 100, ହଁ କି ନାଇଁ? ତାପରେ ଯୋଗ କେ ଯୋଗ, ହେନ୍ତା ଏପଟେ 4/100, ତାପରେ ଗୁଣନ ଦେଇଦେବି, 10 ଉପରକେ ଯିବା, 4 ତଲକେ ଆଇବା, 4 4 କଟିଗଲେ 10 ଦଶା 100, ଉପରେ କିଛି ନା ମାନେ 1 ଅଛି। ବୋଲେ ମୁଁ କେତେ ପାଇଲି ଇନା ପିଲେ? ଖାଲି 10 ପାଇଲି। ଯୋଗ ଇନା କେତେ ପାଇଲି? 1/10। ବୋଲେ ଭଗ୍ନ ସଂଖ୍ୟାର ଯୋଗଟେ ଇଡ଼ି ବୋଲେ ତାର ତଲେ କିଛି ନା ମାନେ କେତେ ଅଛେ? 1 ଅଛେ। 1 ଆର 10 ର ଲସାଗୁ କେତେ? 10। 10 କେ 1 ରେ ହରଣ କଲେ କେତେ ବାହାରବା? 10। 10 ଦଶା କେତେ? 100। ଯୋଗ 10 କେ 10 ରେ ହରଣ କଲେ କେତେ ବାହାରବା? 1। 1 1 1, ହଁ କି ନାଇଁ? ବୋଲେ କେତେ ହେଇଗଲା? 101/10। ତାହାକେ ମୁଇଁ ଯେହେତୁ ଭଗ୍ନ ସଂଖ୍ୟାରେ ଇନେ ଉତ୍ତର ନାଇଁନ, ତାହାକେ ମୁଇଁ କାଁ କରିବି? ଦଶମିକରେ ପରିଣତ କରିଦେବି। ଦଶମିକରେ ପରିଣତ କରିଦେବି ବୋଲେ କାଁ ହେବା? 101 ଲେଖିଦେବି। 1 ପରେ କେତେଟା ଶୂନ ଅଛେ? ଗୁଟେ। ଗୁଟେ ସଂଖ୍ୟା ଛାଡ଼ିକି ଦେମି ବୋଲେ 10 ଦଶମିକ କେତେ? 10.1। 10.1 ବୋଲେ କାଣା? ଅପସନ ନମ୍ବର ଏ ହଉଛି ତାର କରେକ୍ଟ ଆନ୍ସର। ବୁଝିପାରିଲ? ତାପରେ ଯିବା ନେକ୍ସଟ କ୍ୱେଶ୍ଚନ। ଦେଖ, 6 ନମ୍ବର କ୍ୱେଶ୍ଚନ କାଣା ଦେଇଛେ? ସଂଖ୍ୟାଟେ ଦେଇଛେ ଆଙ୍କୁ ଆର୍ ହରଣ କରବାର ଲାଗି 13 କହିଛେ ଆର୍ ସରଳ କରିକି କର ବୋଲଛି। ବୁଝିପାରିଲ? ବେଲେ ଆମେ କାଁ କର୍ମା? ଏଟା ତ ଗୁଟେ ଖାଲି ଦେଇଛେ ଆର୍ ହରଣ ଦେଇଛେ, ହରଣ କରିଦେଲେ ସଇଲା। ବେଲେ ଏନେ 16 9 3 9 0 ହରଣ କେତେ? 13। ବେଲେ 13 କେତେଟା ସଂଖ୍ୟା ପିଲେ?
ଦୁଇଟା।
ଦୁଇଟା। ବେଲେ ଇଆଡ଼େ ବି ଆଗ ପହିଲା ଦୁଇଟା ସଂଖ୍ୟା ଯିବା, 16, 13 ଏକେ 13। 16ରୁ 13 ଗଲେ କେତେ? 3। 9 ଉଲାଲି। 13 ତିରି କେତେ? 39। 39ରୁ 39 ଗଲେ କେତେ? 0। ତାପରେ କାଣା କରିବି? 3 କେ ଉଲାବି। ବେଲେ 13 ଏକେ 13 ଯିବା ନାଇଁ, 0 ଯିବା। 13 ଶୂନେ 0। 3ରୁ 0 ଗଲେ କେତେ? ଫିନ୍ 3। ତାପରେ 9 କେ ଉଲାବି, 39 ହେଲା। 13 ତିରି 39। 39ରୁ 39 ଗଲେ 0। ଫିନ୍ ସେ 0 କେ ଉଲାଲି, ଯୁଡ଼େ 0 ହେଲା ଏନ୍ତା କାଣା? 13 ଶୂନେ 0। 0ରୁ 0 ଗଲେ 0। ବୁଝିପାରିଲ? ବେଲେ କେତେ ପାଇଲି? 13,030। କେନ୍ ଅଛେ ଦେଖ, ଅପସନ ନମ୍ବର ଡି, ହଁ କି ନି? 130 130 30। ବୁଝିପାରିଲ? ଖାଲି ହରଣରେ ଦେଇଥିଲା, ହରଣ କରିଦେଲି, ତାର ଆନ୍ସର ପାଇଲେ। ତାପରେ ନେକ୍ସଟ କ୍ୱେଶ୍ଚନ କାଣା ଦେଇଛି ଦେଖ। ନିମ୍ନ କ୍ରମକୁ ଲକ୍ଷ୍ୟ କରି ସେଥିରେ ପ୍ରଶ୍ନବାଚକ ଚିହ୍ନ ଦିଆଯାଇଥିବା ସ୍ଥାନଟି ପୂରଣ କରିବାକୁ ହେଲେ ଛୋଟ ସଂଖ୍ୟାଟି ବ୍ୟବହାର କରାଯିବ। ଇ ଭିତରୁ କେନ୍ ସଂଖ୍ୟାଟା ଇନେ ବ୍ୟବହାର କର୍ମା? ଇନେ ଯେନ୍ ପ୍ରଶ୍ନ ସୂଚକ ଚିହ୍ନ ଦେଇଛେ, ହେନେ କାଣା ହେବା ବୋଲଛେ। ବେଲେ ଆମେ ଏଇଟା ଗୋଟେ କ୍ରମରେ ଥିବା, ଆମେ ପହିଲା ଦେଖମା ତାର ପ୍ୟାଟର୍ନ କାଣା ଚାଲିଛି। ବୁଝିପାରିଲ? ଦେଖ, ଇନେ 3 ଦେଇକି, ଏନେ 2 ଦେଇକି, ଏନେ 4 ଦେଇକି, ଏନେ ଫିର ମଝିରେ କେତେ ଦେଲା? 4 ଦେଲା। 4 କେନ୍ତା ହେଲା ଆମକୁ ଭାବବାକେ ପଡବା ପହିଲା। ଯୋଗ ହେଇଛନ୍ କି ବିୟୋଗ ହେଇଛନ୍ କି ଗୁଣନ ହେଇକିରି ହେଇଛେ କି କାଣା ହେଇଛେ? 3ରେ 2 ମିଶିଲା 5, 5ରେ 4 ମିଶିଲା 9, 9 ତ ନାଇଁ ଦେଇ, ହଁ କି ନାଇଁ? ଯୋଗ ନାଇଁ ହେଲା। ବିୟୋଗ ଦେଖମା, 3ରେ 2 ମିଶିଲା କେତେ? 3ରୁ 2 ଗଲା କେତେ? 1। 1 ଆର୍ 4 ମିଶିଲା 5, ମାନେ ନାଇଁ ନାଇଁ, କାଣି ଯୋଗ କର୍ମା? ଦୁଇଟା ବିୟୋଗ କଲା, ଫିର ଯୋଗ କଲେ ବାହାରବା ନାଇଁ। 3 କେ 2ରେ ବିୟୋଗ କଲି କେତେ ବାହାରଲା? 1 ବାହାରଲା। 1 ଚଉ 4। ବୋଇଲେ ଏଇନା କାଣା ହେଲା ପିଲେ ଦେଖ, 3 ବିୟୋଗ 2 ସମାନ କେତେ? 1। ଫିନ୍ ସେ ତଲେ ଯେନ୍ଟା ଅଛି ଗୁଣନ ହେଇକିରି 4 ବାହାରଲା, ସେଟା ଯେନ୍ଟା କି ଉପରେ 4 ବାହାରିଛି, ତାର ରାଇଟ୍ ଆନ୍ସର ହଉଛି। ବୁଝିପାରିଲ? ଫିନ୍ ଆରଟା ଦେଖମା, ହେନ୍ତା ପ୍ୟାଟର୍ନ ଚାଲିଛି କାଁ? 15ରୁ 13 ବିୟୋଗ କରିବି, 15ରୁ 13 ଗଲା, କେତେ ବାହାରଲା? 2। ଫିନ୍ ଇନେ 3 ଅଛେ, 3 ଦୁଗୁଣା 6। ହଁ, ଠିକ ଅଛେ, ପ୍ୟାଟର୍ନ ଠିକ ଚାଲିଛେ। ଗୋଟେ ବିୟୋଗ ହଉଛେ, ଯେତ୍କି ବାହାରୁଛେ ତାର ସାଙ୍ଗେ ଫିନ୍ ଗୁଣନ ହଉଛେ ତଲରଟା। ତାପରେ ଆରଟା ଦେଖିବି, 17ରୁ 13 ଯିବା, 17ରୁ 13 ଗଲେ କେତେ? 4 ବାହାରବା। 4 ଗୁଣନ 2 ସମାନ କେତେ? 8। ଠିକ ଅଛେ ତାର ପ୍ୟାଟର୍ନ। ବେଲେ ବିୟୋଗ ହଉଛେ, ଫିର ତଲର ସାଙ୍ଗେ କାଣା ହଉଛେ? ଗୁଣନ ହଉଛେ। ଆରଟା ବି ଏନ୍ତା କରବି, 12 ବିୟୋଗ 10 ସମାନ କେତେ ବାହାରବା? 2। ସେ ତଲେ ଯିଏ ଅଛେ 2 ସାଙ୍ଗେ 2 ଦୁଗୁଣେ 4। ତାର ରାଇଟ ଆନ୍ସର ହଉଛେ ଅପସନ ନମ୍ବର ବି। ବୁଝି ପାରୁଛ? ତାପରେ ଯିବା ନେକ୍ସଟ କ୍ୱେଶ୍ଚନ। ଦେଖ, 8 ନମ୍ବର କ୍ୱେଶ୍ଚନ କାଣା ଦେଇଛେ? ଜଣେ ଦୋକାନୀ ଗୋଟିଏ ଖାତା ପ୍ୟାକେଟରୁ 65 ଟଙ୍କାରେ ବିକ୍ରି କରନ୍ତି। ଗୋଟେ ଗୋଟେ ଖାତା ପ୍ୟାକେଟ କି କେତେ ଟଙ୍କା ବିକସନ୍? 65 ଟଙ୍କା। ସେହି ପ୍ୟାକେଟରେ ପାଞ୍ଚଟି ଖାତା ଥାଏ। ସେ ପ୍ୟାକେଟର ଭିତରେ କେତେଟା ଥିସି? ପାଞ୍ଚଟା ଥିସି। ଗୋଟିକର ଦାମ 15 ଟଙ୍କା। ଗୁଟକୁ କେତେ ଟଙ୍କା? 15 ଟଙ୍କା। ଗୁଟ ଗୁଟ କିଆ ଯେ ଗେନବା। ଶ୍ରୀ ବିନୋଦ ସମୁଦାୟ 12ଟି ଖାତା କିଣିଲେ ତାଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ? 12ଟା ଖାତା କିଣିବାର ଅଛି, କେତେ ଟଙ୍କା ଦେବାକେ ପଡ଼ବା? ବୋଲେ ଇଏ ଗୁଟ ଗୁଟ କିଆ ଘେନବା ବୋଲଛେ ନା, 12 ଗୁଣନ ଯଦି ମନେକର ତମେ 15 କରିଦେଲ ବେଲେ ଆନ୍ସର ଭୁଲ ହେଇଯିବା। କାହିଁ ଲାଗି ଆମେ କାଁ କର୍ମା, ଗୋଟେ କେତେ ପ୍ୟାକେଟ ଘେନମା ଆର୍ କେତେଟା ଗୁଟକିଆ ଘେନମା। ଆଗ ଆମେ 12ଟା ଖାତାକେ କେତେ ପ୍ୟାକେଟ ହଉଛେ କାଁ କର୍ମା, ବାହାର କରିଦେମା। ଗୋଟେ ପ୍ୟାକେଟରେ କେତେଟା ରହୁଛେ? ପାଞ୍ଚଟା। ବେଲେ 12 ହରଣ 5 କରବ, 5 ଦୁଗୁଣେ 10, ବେଲେ କେତେ ଭାଗ ଶେଷ? 2। ବେଲେ ଏଇଟା ବାହାରବା ପ୍ୟାକେଟ। ବୁଝିପାରିଲ? ଏଇଟା କାଣା ବାହାରିଲା? ପ୍ୟାକେଟ ବାହାରିଲା। ଆର୍ ଏଇଟା ଗୋଟିକିଆ ବାହାରିଲା। ବୁଝିପାରିଲ? ହଁ, ଦୁଇ ପ୍ୟାକେଟ, ଦୁଇ ପ୍ୟାକେଟ ଆର୍ ଦୁଇଟା ହେଲା ବେଲେ ଗୁଟେ ପ୍ୟାକେଟ କି କେତେ ଟଙ୍କା ସେ? 65 ଟଙ୍କା। ହଁ କି ନାଇଁ? ବେଲେ ଏକ ଦୁଇ ପ୍ୟାକେଟ କେ 65 ଟଙ୍କା ହେଲେ ଦୁଇଟା ପ୍ୟାକେଟ କେ କେତେ ହେବା? 65 ଦୁଗୁଣେ 2 ପଞ୍ଚା 10, 0 1, 2 ଛକ 12, 1 13, 130 ଟଙ୍କା ହେଲା। ହଁ କି ନାଇଁ? ବେଲେ ଗୁଟେର ଦାମ କେତେ? ଗୋଟିକର ଦାମ ହେଲା କେତେ? 15 ଟଙ୍କା। ବେଲେ ଦୁଇଟା ହେଲେ କେତେ ଦେବା? 2 ଗୁଣନ 15, 15 ଦୁଗୁଣେ କେତେ? 30। ବେଲେ 130 ଆର୍ 30 ଦୁଇଟା ମିଶିଯିବା, 0 3 3 6 1, 160 ଟଙ୍କା ହଉଛି ତାର ରାଇଟ ଆନ୍ସର, ଅପସନ ନମ୍ବର ବି। ବୁଝିପାରିଲ? ଆଗ ସେ 12ଟା ଦଉ କି 15ଟା ଦଉ, କେତେ ପ୍ୟାକେଟ ହେବା ଆର୍ ଗୋଟକିଆ କେତେଟା ହେବା ବାହାର କରିଦେଲା ପରେ ଯେନ୍ଟା ଜାଣା ଦେଇକି ଗୁଣନ କରିକି ମିଶେଇ ଦେଲେ ଦୁଇଟା ତାର ଆନ୍ସର ପାଇଯିମା। ତାପରେ ଦେଇକି ଦେଖ, ନିମ୍ନରେ 33 ଓ 97 ନିମନ୍ତେ କେଉଁ ବାକ୍ୟଟି ପ୍ରଯୁଜ୍ୟ? ବାକ୍ୟ ମାନେ ଦେଇକି ଦେଖ, ଉଭୟ ମୌଳିକ ସଂଖ୍ୟା। 33 ତ ଗୋଟେ ମୌଳିକ ସଂଖ୍ୟା ନୁହେଁ, ତାର ଗୁଣନୀୟକ। ମୌଳିକ ସଂଖ୍ୟା କାହାକୁ କୁହାଯାସି? ଯାର କେବଳ ଦୁଇଟା ଗୁଣନୀୟକ। 33ର ତ ଅଧିକା ଅଛନ୍। ଦେଖ, 33ର 1 ହେଲା, 3 ହେଲା, ହଁ କି ନି? 3 ପରେ ଆର୍ କେନ୍ ଖନ୍ଦାରେ ଅଛେ? 11ରେ ଅଛେ। ବେଲେ ଯୁଡ଼େରୁ ତ ଅଧିକା ହେଲେ ନା ସେ ତ ମୌଳିକ ସଂଖ୍ୟା ନୁହେଁ। ଆହୁରି କାଣା ହିସାବ କରୁଥିମା? ଆମକେ ତ ଜଲ୍ଦି କରବାର ଅଛେ। ଏକ୍ଜାମ ଦେଇ ମାନେ ଆମେ କାଣା ସେ ମୌଳିକ ସଂଖ୍ୟା କାଁ ବୋଇଲା ଏନ୍ତା ନାଇଁ, କାହିଁ ଲାଗି ନାଇଁ? ଦୁଇଟାରୁ ଅଧିକା ପାଇଲାନ ତାର ଗୁଣନୀୟକ। ହଁ, ବେଲେ ଏଇଟା ନା ହେଇପାରେ, ଉଭୟ ମୌଳିକ ସଂଖ୍ୟା ନୁହେଁ, ତ ମୌଳିକ ସଂଖ୍ୟା ନୁହେଁ। ତାପରେ କଣ ଯେ ଉଭୟ 11ର ଗୁଣିତକ, 11 ଖନ୍ଦାରେ 33 ଅଛେ କିନ୍ତୁ 97 ଅଛେ ନାଇଁ ନ, ଇଏ ବି ନା ହେଇପାରେ। ତାପରେ ଉଭୟ ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ସେ ସଂଖ୍ୟା ଯୁଗ୍ମ ସଂଖ୍ୟା କୁହାଯାଏ। 33 2ରେ ଛିଡ଼ବା, 97 2ରେ ଛିଡ଼ବା ନାଇଁ। ଇଏ ନା ହେଇପାରିଲା ବେଲେ ଆଉ ଗୋଟେ ଅପସନ ବଚଲା, ସେଟା ତ ଅଟୋମେଟିକ ହେବା। ଅପସନ ନମ୍ବର ବି ହଉଛେ ରାଇଟ ଆନ୍ସର, ଉଭୟ ସହ ମୌଳିକ ସଂଖ୍ୟା। ସହ ମୌଳିକ ସଂଖ୍ୟା ଅର୍ଥ କାଣା? ସେଥିରୁ ଗୋଟେ ମୌଳିକ ଆର୍ ଗୋଟେ ଯୌଗିକ, ଦୁଇ ଲୋକ ମିଶିକିରି ଅଛନ୍ ମୌଳିକ ଯୌଗିକ, ସେଥିଲାଗି ତାହାକୁ କୁହାଯାସି ଉଭୟ ସହ ମୌଳିକ ସଂଖ୍ୟା। ବୁଝିପାରିଲ? ତାପରେ ଯିମା ନେକ୍ସଟ କ୍ୱେଶ୍ଚନ। 10 ନମ୍ବର କ୍ୱେଶ୍ଚନ କାଣା ଦେଖ, 22 14 PYQ class 14 ର ଏଇଟା ଲାଷ୍ଟ କ୍ୱେଶ୍ଚନ ଡିସ୍କସ କରମା ଆମେ। ଘଣ୍ଟାକୁ 96 କିମି ବେଗରେ ଗୋଟିଏ ରେଲଗାଡ଼ି ଗୋଟିଏ ଷ୍ଟେସନରୁ ଅପରାହ୍ନ 1:45 ମିନିଟରେ ଛାଡ଼ିଲେ 168 କିମି ଦୂରରେ ଅବସ୍ଥିତ ଅନ୍ୟ ଷ୍ଟେସନରେ ସେ କେଉଁ ସମୟରେ ପହଞ୍ଚିବ? ବା 168 କିଲୋମିଟର ଯିବାର ଲାଗି ତାହାକେ କେତେ ସମୟ ଲାଗବା, ବା ସେ 1:45ରେ ଛାଡ଼ିଦେଲା ସେନକେ କେତେବେଳେ ପହଞ୍ଚବା ବୋଲି କହୁଛେ। ବେଲେ ଦେଖ, ସେ ଘଣ୍ଟାକୁ କେତେ କିମି ବେଗରେ ଯାଉଛେ? 90 କିମି। ବେଲେ 1 ଘଣ୍ଟାରେ 90 କିମି ଯାଉଛି, ହଁ କି ନାଇଁ? 1 ଘଣ୍ଟାରେ 90 କିମି ଯାଏ। ବୁଝିପାରିଲ? ହଁ, ହଁ କି ନାଇଁ? ବା ମୁଇଁ ଇନେ ଲେଖିପାରିବି 90 କିମି ଯିବା ପାଇଁ, ଓ ସରି, 96 ଲେଖା ହେଇଛି, 90 ଲେଖୁଛି ମୁଇଁ, 96 ଲେଖା ହେଇଛି। କେତେ କିମି ଲେଖା ହେଇଛି? 96। 96 କିମି ଯିବା ପାଇଁ ସମୟ ଲାଗେ 1 ଘଣ୍ଟା, ହଁ କି ନାଇଁ? ତାଇ କେତେ ଘଣ୍ଟା ଲାଗ୍ସି? 1 ଘଣ୍ଟା। ସମୟ ଲାଗେ 1 ଘଣ୍ଟା। ବୋଲେ ଦେଖ, ଆମକୁ କେତେ କିଲୋମିଟର ଯିବାର ଅଛେ? 168 କିଲୋମିଟର ଯିବାର ଅଛେ। ବୋଲେ 96 ର ଅଧା କେତେ? 48। ଇନା ଲେଖବ 48 କିମି ଯିବା ପାଇଁ। କାହିଁ ଲାଗି କଲି ତମକୁ ରହିଥ ବତଉଛା, ବୁଝିପାରିଲ କି ନି? ଆଗ ପଏଣ୍ଟଟା ବୁଝ। 48 କିମି ଯିବା ପାଇଁ ସମୟ ଲାଗେ କେତେ? ଏଇନା ଯଦି 96 କିଲୋମିଟର ଯିବାର ଲାଗି ଘଣ୍ଟେ ଲାଗୁଛେ, 48 କିଲୋମିଟର ଯିବାର ଲାଗି କେତେ ବଜା ଲାଗବା? ଅଧା ଘଣ୍ଟା ଲାଗବ। ଅଧା ଅର୍ଥ 1/2 ଘଣ୍ଟା, ହଁ କି ନାଇଁ? ବା 30 ମିନିଟ ଲାଗବା, ହଁ କି ନାଇଁ? ତାପରେ 48 ଅଧା କେତେ ଫିନ୍? 24। 24 କିମି ଯିବା ପାଇଁ, 24 କିମି ଯିବା ପାଇଁ ସମୟ ଲାଗେ ଅଧା ଘଣ୍ଟାର ଫିନ୍ ଅଧା କେତେ? 15 ମିନିଟ, ହଁ କି ନାଇଁ? ଦେଖ, ଆମକୁ ସେ ଟୋଟାଲ କେତେ ମିନିଟ କହିଥିଲା, ସରି, କେତେ କିଲୋମିଟର କହିଥିଲା? 168। ଇ ତିନିଟା ମିଶେଇ ଦେଲେ 168 ହଉଥିବା। ଦେଖ, 8 8 6 14, 14ରେ 4 ମିଶିଲା କେତେ? 18, 8 1, ବେଲେ ଏନେ କେତେ ହେଲା? 10, 10 4 14, 14ରେ 2 ମିଶିଲା କେତେ? 16। 68 କିମି, ସରି, 168 କିମି ଯିବା ପାଇଁ ସମୟ ଲାଗେ କେତେ ଲାଗବା? ଘଣ୍ଟେ। ଅଧା ଘଣ୍ଟା ଅର୍ଥ କେତେ ମିନିଟ? 30 ମିନିଟ ଆର୍ 15 ମିନିଟ। 30 ଆର୍ 15 ସମାନ କେତେ ମିନିଟ? 45 ମିନିଟ। ବୋଲେ କେତେ ବଜା ଲାଗଲା? 1 ଘଣ୍ଟା 45 ମିନିଟ ଲାଗଲା ତାହାକେ। ବୁଝି ପାରୁଛ ତ? ଇଆଡ଼ଟା ଯୋଗ କରିଦେଲି, ଇଆଡ଼ଟା ତମେ ବି ଯୋଗ କରିଦେବ। ଇଆଡ଼ଟା ଯେନ୍ତା ଯୋଗ କରିଦେଲି ଘଣ୍ଟି ମାନେ କିଲୋମିଟର ଗୁଡ଼ାକ, ଇଆଡ଼ଟା ହେନ୍ତା କାଁ କରବ? ଯୋଗ କରିଦେବ। ଇଏ ଘଣ୍ଟେ, ଅଧା ଘଣ୍ଟା ଅର୍ଥ 30 ମିନିଟ ଆର୍ ଇଏ 15 ମିନିଟ। 30 ଆର୍ 15 ମିଶିଲା 45 ମିନିଟ ଆର୍ 1 ଘଣ୍ଟା, 1 ଘଣ୍ଟା 45 ମିନିଟ ଲାଗବା ତାହାକେ 168 କିଲୋମିଟର ଯିବାର ଲାଗି। କିନ୍ତୁ ସେ କାଣା କହିଛେ? 1:45ରେ ଛାଡ଼ିଥିଲା, କେତେ ବଜେ ସେନେ ପହଞ୍ଚବା ବୋଲছে। ବୋଲେ 1:45ରେ କେନୁ ଷ୍ଟେସନରୁ ଛାଡ଼ିଥିଲା 1:45, ଫିର୍ 168 କିଲୋମିଟର ଯିବାର ଲାଗି ବି ମଧ୍ୟ ଲାଗଲା କେତେ? 1 ଘଣ୍ଟା 45 ମିନିଟ। ବୋଲେ ଦୁଇଟା କାଁ କରବି ମୁଇଁ? ମିଶେଇ ଦେମି। ବୋଲେ ମିଶେଇ ଦେଲା 5 5 10, ମିଶିଲା 0, ଇଆଡ଼େ 1 ଦେଲା 5, 5 4 9, ତାପରେ 1 1 2, 2 ଘଣ୍ଟା 90 ମିନିଟ ପିଲେ ହେସି ନାଇଁ। ଇଟାକେ ଫିର୍ ପରିବର୍ତ୍ତନ କରବାକେ ପଡ଼ବା। କାଇଁଥିରେ ପରିବର୍ତ୍ତନ କର୍ମା? 90 ମିନିଟ କେ ଘଣ୍ଟାରେ କର୍ମା। ବୋଲେ ମୁଇଁ ଇନା କାଣା ଲେଖି ପାରମି? 2 ଘଣ୍ଟା ଯୋଗ 60 ମିନିଟ, 60 ମିନିଟ ଯୋଗ 30 ମିନିଟ ଲେଖି ପାରମି କି ନାଇଁ? 60 ଆର୍ 30 ମିଶିଲା 90 କି ନାଇଁ? 60 ମିନିଟ କାଁରି କଲି? 1 ଘଣ୍ଟା ସମାନ 60 ମିନିଟ। ଆମେ ଘଣ୍ଟାରେ ପରିବର୍ତ୍ତନ କର୍ମା ପରେ ସେଥିର୍ଲାଗି 60 କାଲି ତାନୁ। ବୁଝିପାରିଲ? 2 ଘଣ୍ଟାକେ 2 ଘଣ୍ଟା ଲେଖମି, ତାପରେ 60 ମିନିଟ ସମାନ କେତେ ଘଣ୍ଟା? 1 ଘଣ୍ଟା ଯୋଗ କେତେ ମିନିଟ? 30 ମିନିଟ। ଘଣ୍ଟାକେ ଘଣ୍ଟା ସହିତ ମିଶିଯିବେ, ଯୁଡ଼େ ଘଣ୍ଟା ଯେହେତୁ ଅଛେ, ବୋଲେ କେତେ ହେଇଯିବା? 3 ଘଣ୍ଟା। ତାପରେ କେତେ ମିନିଟ ଅଛେ? ଖାଲି 30 ଏକଲା ଅଛି, 30, 3 ଘଣ୍ଟା 30 ମିନିଟ। ଅପସନ ନମ୍ବର ବି ହଉଛେ ତାର କରେକ୍ଟ ଆନ୍ସର। 3 ବାଜିକିରି 30 ମିନିଟ PM ରେ ସେ ଯାଇକିରି ସେ ଷ୍ଟେସନରେ ପହଞ୍ଚବା। ବୁଝିପାରିଲ? ଏଇଟା ଥିଲା ଆମର କାଣା PYQ class number 14। ଯଦି ଭିଡ଼ିଓଟା ଭଲ ଲାଗୁଛେ, ସାଙ୍ଗସାଥି ମାନଙ୍କୁ ସେୟାର କରବାର ସହିତ ପ୍ରଥମ ଥର ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁଥିବ, ସବସ୍କ୍ରାଇବ କରବ, ଲାଇକ୍ କରବ, ସେୟାର କରବ ଆଉ କମେଣ୍ଟ କରବ।